ଉଠେଇଦେଲେ ସବୁ ସରିଯିବ, ଜିନିଷଟା ଡିଷ୍ଟର୍ବାନ୍ସ ହେଇଯିବ। ସେଇଭଳି ଅଶ୍ଳୀଳ କଥାବାର୍ତ୍ତା କଲେ ତ ମୁଁ ଜାଣିନି ମୁଁ କ'ଣ କରିବି। ହାତ ଉଠେଇବାର ନୌବତ ଯୋଉଠି ଆସିଛି, ମୁଁ ସେଠି ହାତ ଉଠେଇଛି। 8-10 ଜଣଙ୍କୁ ବାଡ଼େଇଥିବି ମାତ୍ର। ଯେତେବେଳେ ମୁଁ 2015ରେ ରଜ କୁଇନ୍ ୱିନର୍ ହେଲି, ସେଇଟା ହିଁ ବୋଧେ ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାକି ମାନେ ମୋତେ ସେଠୁ ଡାଇଭର୍ଟ କରିଦେଲା ଏଠିକୁ। ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା। ମୁଁ ଯେମିତି ଦେଖାଯାଉଛି ସେମିତି ନୁହଁ, ମାରିକି ଫଟେଇଦେବା ପିଲା। ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ। ଆଫ୍ଟର ବିଟେକ୍ ମୁଁ ଜଏନ୍ କଲି ଯାତ୍ରା।
ଦିନକୁ ଦିନ ଯାତ୍ରାରେ ରୋଚକ ଖବର ସାମ୍ନାକୁ ଆସୁଛି। କିଏ ଟଙ୍କା ଅଭାବରୁ ବା ଟଙ୍କା ନ ପାଇ ଯାତ୍ରା ଛାଡ଼ୁଛି, କିଏ ଅର୍ଥ ଅଭାବରୁ ଯାତ୍ରାକୁ ଆସୁଛି ଏବଂ ବେଳେବେଳେ ଏମିତି କିଛି ଘଟଣାକ୍ରମ ଘଟୁଛି ଯାହାଫଳରେ ମଧ୍ୟ ଅଭିନେତା ଅଭିନେତ୍ରୀ ଯାତ୍ରା ଦୁନିଆକୁ ବାଏ ବାଏ କରୁଛନ୍ତି। କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ, ଯେ ବିଟେକ୍ ଷ୍ଟୁଡେଣ୍ଟସ୍, ତେଣୁ ସେ ମଧ୍ୟ ଯାତ୍ରା ଦୁନିଆ ପ୍ରତି ତାଙ୍କର ରୁଚି ରହିଛି। ତେଣୁ ମଝିରେ ଯାତ୍ରା ଜଗତରେ ପାଦ ଦେଇଥିଲେ 2017ରେ, କିନ୍ତୁ ମଝିରେ ପୁଣି ଛାଡ଼ି ଦେଇଥିଲେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯେତେବେଳେ ଚଣ୍ଡାଶୋକ ଯେତେବେଳେ ଗୋଟିଏ ସାମାଜିକ ନାଟକ ଆସୁଛି ବ୍ୟବସାୟିକ ରଙ୍ଗମଞ୍ଚକୁ, ଆମ ସହିତ ଯୋଡ଼ିଛନ୍ତି ସ୍ମରଣିକା। ସ୍ମରଣିକା, ଆପଣଙ୍କୁ ସ୍ୱାଗତ।
Thank you.
ଯେ ଯାତ୍ରା ଦୁନିଆରେ ଆପଣ ପାଦ ଦେଲେ, ବିଟେକ୍ ଷ୍ଟୁଡେଣ୍ଟସ୍, କେମିତି ଏଣ୍ଟ୍ରି ହେଇଗଲା ଆପଣଙ୍କର?
ଏଣ୍ଟ୍ରି ତ ମୋର ବହୁତ, ମାନେ ମୁଁ ଯେତେବେଳେ ପଢ଼ା ଚାଲିଥିଲା ସେତେବେଳେ ହିଁ, ବିଟେକ୍ ଯେତେବେଳେ ଚାଲିଥିଲା, ମୁଁ ସେକେଣ୍ଡ ଇୟର୍ରେ ଥିଲି, ସେତେବେଳେ ହିଁ ଆମର ଯେଉଁ ରଜ କୁଇନ୍ ଅଡ଼ିସନ୍ ବଗେରା ଚାଲିଥିଲା, ମୁଁ ସେତେବେଳୁ ହିଁ ଏଣ୍ଟ୍ରି କରିଯାଇଥିଲି, ମାନେ ଆମର ଟିଭି ସିରିଏଲ୍ ଲାଇନ୍ରେ। ତ ତାପରେ ଯେତେବେଳେ ମାନେ ବିଟେକ୍ ସରିଲା ମୋର, ମାନେ ମୁଁ ଯେହେତୁ ମୋ ଲାଇନ୍ ଅଲଗା ଥିଲା, ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ ଥିଲା ମୋର, କରାଟେ ଜୁଡ଼ୋ କରୁଥିଲି, ରେସଲିଂ କରୁଥିଲି, ମାନେ ମୋର ସେଇପଟ ଲାଇନ୍ରେ ହିଁ ଯିବାକୁ ବହୁତ ଇଚ୍ଛା ଥିଲା। ମୋ ଲାଇଫ୍ରେ ମୁଁ ଗୋଟେ ପୋଲିସ ଅଫିସର ହେବାର ମୋର ବହୁତ ଇଚ୍ଛା ଥିଲା। ତ ମୋ ଲାଇଫ୍ଟା ସେପଟେ ସେପଟେ ହିଁ ଚାଲିଥିଲା। ତ
କାହିଁକି ଟ୍ରାକ୍ ଚେଞ୍ଜ ହେଇଗଲା ଯେ ପୋଲିସ ଲାଇନ୍ ଯାଇଥାନ୍ତେ ଏବଂ ଏପଟେ କରାଟି ଜୁଡୋ ଶିଖୁଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଗୋଟେ ଫାଇଟ୍ ମୁଡ୍ରେ ଥିଲେ, କିନ୍ତୁ କେମିତି ଗୋଟେ ଆସିଲେ ହେରି ଯାତ୍ରା ଦୁନିଆକୁ, ମନୋରଞ୍ଜନ ଦୁନିଆକୁ?
ସେଇଟା ପୁରା କେମିତି କ'ଣ ହେଇଗଲା ମୁଁ ବି ଜାଣିନି, କାରଣ ଯେତେବେଳେ ମୁଁ 2015ରେ ରଜ କୁଇନ୍ ୱିନର୍ ହେଲି, ସେଇଟା ହିଁ ବୋଧେ ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟାକି ମାନେ ମୋତେ ସେଠୁ ଡାଇଭର୍ଟ କରିଦେଲା ଏଠିକୁ। ଯେମିତି ଗୋଟେ କଳାକାରକୁ କଳା ଟାଣେ, ବୋଧେ ମୋତେ ସେମିତି ହିଁ କିଛି ହେଲା କି ନାଇଁ ମୁଁ ଏଇ ଲାଇନ୍ରେ ହିଁ ମୋ କ୍ୟାରିୟର କରିବି କି କ'ଣ, ତ ସେଇଥିପାଇଁ ମେ ବି ଆଜି ସେପଟ ଲାଇନ୍ ଛାଡ଼ିକି ଏପଟେ।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଦୁଇ ତିନିଟା ଆସୁଛି ଯେ ହଠାତ୍ ମଝିରେ କାହିଁକି ଯାତ୍ରାରୁ ଗାୟବ ହେଇଗଲା ଆପଣ?
ସେତେବେଳେ ମୁଁ ଆସିଥିଲି କେବଳ, ମାନେ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଅଲଗା ଥିଲା, ନା ମୁଁ ଡ୍ରାମା ଜାଣିଥିଲି, ନା ମୁଁ ଆକ୍ଟିଂ ଜାଣି, ମାନେ ଆକ୍ଟିଂର ମାନେ ଏ ଅକ୍ଷର କି ଆକ୍ଟିଂର ଅ ଅକ୍ଷର ମୁଁ ଜାଣିନଥିଲି। ତ ମୁଁ ଆସିଥିଲି କେବଳ ଯାତ୍ରାକୁ ଆକ୍ଟିଂ ଶିଖିବା ପାଇଁ। ମୁଁ କହିଲି ଗୋଟେ ଇୟର୍ ଯାତ୍ରାରେ ରହିବି, ଆକ୍ଟିଂ ଶିଖିବି, ସେଇ ହିସାବରେ ମୁଁ ଆସିଥିଲି। ତ ମୁଁ ମାଇଣ୍ଡ ମେକଅପ୍ କରିନଥିଲି କି ମୁଁ ଯାତ୍ରାରେ ରହିବି, ସେଥିପାଇଁ ଛାଡ଼ିଦେଲି। ତାପରେ ପୁଣି ଆଉଥରେ ଯେତେବେଳେ ମାଇଣ୍ଡ ମେକଅପ୍ କଲି କି ନାଇଁ ଯାତ୍ରା ଭଲ ଲାଗୁଛି, ଯାତ୍ରାରେ ହିଁ କ୍ୟାରିୟର କରିହେବ, ଗୋଟେ ଭଲ କ୍ୟାରିୟର କରିହେବ, ଦେନ୍ ପୁଣି ଆଉଥରେ ଆସିଲି।
ଯାତ୍ରାରେ ଯେଉଁ ପ୍ରକାର ଚାଲିଛି ଯେ ଜଣେ କଳାକାର ଆଉ ଗୋଟେ ପାର୍ଟିରୁ ଟଙ୍କା ନେବା, ପୁଣି ଆଉ ଗୋଟେ ପାର୍ଟିକି ଯିବା, ପିଉସୀଙ୍କ କଥା ଆମେ କହୁଛୁ ଯେ ୟା କେଦୁରୁ ଠିକ୍ ଆକ୍ଚୁଆଲି?
ମୁଁ ତ ତା ଫରରେ ନାହିଁ, ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା, ବାକି ମୁଁ ସେ ଫରରେ ନାହିଁ କି ସେଇଭଳିଆ ଭୁଲ ମୋ ଦ୍ୱାରା ତ ଆଉ କେବେ ବି ହେବନି। ଆଉ ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ, କାରଣ ଗୋଟେ ମାଲିକ ଯେତେବେଳେ ପଇସା ଦିଅନ୍ତି ଗୋଟେ କଳାକାରକୁ, ବହୁତ ଆଶା ଭରସା ବିଶ୍ୱାସରେ ଦିଅନ୍ତି କି ନାଇଁ ମୁଁ ଆଙ୍କୁ ନେଇକି ମୋ ଷ୍ଟୋରି କରିବି, ଆଙ୍କୁ ନେଇକି ମୁଁ ଆଗାମୀ ଗୋଟେ ବର୍ଷ ମୁଁ ଆଙ୍କୁ ନେଇକି ଚାଲିବି। ତ ସେଇ ଆଶା ଭରସା ବିଶ୍ୱାସରେ ସେଇ ଯେଉଁ ପଇସା ଟିକକ ହଉ, ଆଡ଼ଭାନ୍ସ ମନିଟା ସେ ଦେଇଥାନ୍ତି। ତ ଯାହାର ବି ହଉ ଭରସା ବିଶ୍ୱାସଟା ଭାଙ୍ଗିବା କଥା ନୁହଁ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି କେହି କରନ୍ତୁନି, ଯଦି ଏପଟେ ତ ଏପଟେ, ଯଦି ସେପଟେ ତ ସେପଟେ, ଦି ପଟୁ ନେଇକି। ସିଏ କାହିଁକି କଲେ ସିଏ ଜାଣିଥିବେ। ତ ନା, ଉଚିତ ନୁହଁ, ଉଚିତ ବିଲକୁଲ ବି ନୁହଁ। ମୁଁ ଗୋଟେ କଳାକାର ହିସାବରେ ମୁଁ ଏଇଆ କହିବି କି ଏଇଟା ବିଲକୁଲ ବି ଉଚିତ ନୁହଁ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ, ଆପଣ ଯେଉଁ କହିଲେ ଆପଣଙ୍କ ଜୀବନରେ ଏମିତି ଗୋଟେ ବଡ଼ ଭୁଲ ହେଇଥିଲା, କ'ଣ ସେ ଭୁଲଟି ଆପଣଙ୍କ ଲାଇଫରେ ହେଇଥିଲା?
କିଛି ନାହିଁ, ଏଠି ଧଉଳିରୁ ପଇସା ନେଲା ପରେ ବି ମୁଁ ଆଉ ଗୋଟେ ପାର୍ଟିରୁ ପଇସା ଉଠେଇଥିଲି, ସେଇଟା ହିଁ ମୋର ଭୁଲ ଥିଲା। ଏଇ ଲାଷ୍ଟ ଇୟର, ଏଇ ଲାଷ୍ଟ ଇୟରଟା। ତ ତାପରେ ମୁଁ ପଇସା ରିଟର୍ନ ବି କରିଦେଇଥିଲି। ବାକି ମୋର ବି ସେମିତି କରିବାର ନଥିଲା, ବାକି କିଛି ପ୍ରୋବ୍ଲେମ୍ସ ଥିଲା, ସେଇଥିପାଇଁ ମୁଁ ବି ବାଧ୍ୟ ହେଇଯାଇଥିଲି, ଯେଉଁଟାକି ମୋର ଆଗାମୀ ଭବିଷ୍ୟତରେ ମୁଁ ଭାବୁଛି ହେବନି ବୋଲି।
ଏମିତି କାହିଁ ଗୋଟେ ଭୁଲ, ଗୋଟେ ବଡ଼ ମସ୍ତ ବଡ଼ ଭୁଲ ଲାଇଫରେ ହେଲା କି ଆପଣଙ୍କର?
ମସ୍ତ ବଡ଼ ଯେହେତୁ ହେଇନି, କିନ୍ତୁ ସେଇଟା ମୋ ହିସାବରେ ସେଇଟା ଭୁଲ ହେଇଛି। କାରଣ ଗୋଟେ ମାଲିକ ପଇସା ଦେବା ପରେ ପୁଣି ମୁଁ ଆଉ ଗୋଟେ ମାଲିକଙ୍କଠୁ ପଇସା ଆଣିଥିଲି, ସେଇଟା ମୋର ତ ବହୁତ ବଡ଼ ଭୁଲ, ସେଇଟା ମୁଁ ମାନୁଛି।
କେମିତି ସେଟା ସର୍ଟ ଆଉଟ୍ ହେଲା?
କିଛି ନାହିଁ, ପଇସା ରିଟର୍ନ କଲି।
କାହାକୁ ଧଉଳିକି କଲେ ନା ସେ ଯୋଉ ନୂଆ ମାଲିକ କ'ଣ ସେ ପାଟି ଥିଲା?
ସେଇଟା କହିବାଟା ଠିକ୍ ହବନି, ତ ମୁଁ ତାଙ୍କୁ ରିଟର୍ନ କରିଦେଇଥିଲି।
ଆଚ୍ଛା, ଏଠି ଗୋଟେ ମ୍ୟାଡ଼ାମ ପ୍ରଶ୍ନ ଆସୁଛି ଯେ ଯେମିତିକା ଫିଲ୍ମରେ କାଷ୍ଟିଂ କାଉଚ ହୁଏ, ଯାତ୍ରାରେ ଏମିତି ସଙ୍ଗୀନ ଅଭିଯୋଗ ଆସେ ବା ଅନେକ ଘଟଣାକ୍ରମ ସାମ୍ନାକୁ ଆସେ, ତେଣୁ ଯାହାକୁ ନେଇକି କୁହାଯାଉଛି ଗୋଟେ ସେନ୍ସର ବୋର୍ଡ଼ ଆସିବ, ସବୁ ବିଷୟକୁ ଦେଖିବ, ଆପଣ କ'ଣ ଦେଖୁଛନ୍ତି?
ମୁଁ କହିବି ତ ସେନ୍ସର ବୋର୍ଡ଼ ଆସିବା ଉଚିତ କି ସବୁ ଜିନିଷକୁ ସେମାନେ ବି ଦେଖିବା ଉଚିତ କି ଯାତ୍ରାରେ କେଉଁ ଜିନିଷଟା, କାରଣ ଯେହେତୁ ଛୋଟରୁ ବଡ଼ ସମସ୍ତେ ଦେଖୁଛନ୍ତି, ତ ସେମିତି ବି କିଛି ଟିମ୍ ଗୋଟେ ହେବା ଦରକାର ଯେଉଁମାନେ କି ସେମାନେ ଦେବେ, ମାନେ କ'ଣ କି ମାନେ ସେଟା କ'ଣ କହୁଛନ୍ତି ମୁଁ କହିପାରୁନି ଭଲସେ। ହଁ, ଗାଇଡ଼ଲାଇନ୍ ନୁହଁ, ମାନେ ଏଇ ଜିନିଷଟା ଯାତ୍ରାରେ ହେଇପାରିବ, ଆଉ ଯେଉଁଟା ଅଶ୍ଳୀଳତା ସେମାନେ ହିଁ ସେଟା ଦେଖିକି ବ୍ୟାନ୍ କରିଦିଅନ୍ତୁ। ସେମିତି ଗୋଟେ ଟିମ୍ ହଉ, ମୁଁ ବି ଚାହୁଁଛି।
ଯେ ଏମିତି ଆପଣଙ୍କ ଲାଇଫରେ କିଛି ହେଇଛି କି ଅସୁବିଧା, ଯେ ଯେଉଁମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି, ଠକାମି କରନ୍ତି?
ନା, ସେମିତି ମୋ ଲାଇଫରେ କେବେ ବି ହେଇନି, ଆଉ ମୁଁ ଭାବୁଛି କେବେ ବି ହବନି, କାରଣ ମୁଁ ଯେମିତି ଦେଖାଯାଉଛି ସେମିତି ନୁହଁ, ମାରିକି ଫଟେଇଦେବା ପିଲା। ତ ମେ ବି ସେଥିପାଇଁ କେବେ କି ଡରିକି କିଛି କହିନାହାନ୍ତି କି କ'ଣ ମୁଁ ତ ଜାଣିନି। ବାକି ମୁଁ ଏତିକି ଭାବେ କି
ସ୍ମରଣିକା ଫାୟାର ବ୍ରାଣ୍ଡ।
ସେମିତି ତ କହିପାରିବିନି, ବାକି ମୁଁ ଯେତିକି ଭାବେ କି ମୁଁ ଯଦି ଠିକ୍ ଅଛି ନା, ମୋତେ କେହି ବି ମୋ ମୁହଁ ଉପରେ କଥା କହିପାରିବେନି। ମୁହଁ ଉପରେ କଥା କହିବେ ମାନେ ମାଡ଼ ଖାଇବେ। ତ ହଁ, ପଛରେ 15ଟା ଲୋକ 50ଟା କଥା କହିବେ, ସେଇଟା ମ୍ୟାଟର କରେନି, କିନ୍ତୁ ଆଗରେ ମୋର ଯଦି ମୋତେ କିଏ ଖରାପ କହିଦେଉଛି, ଦେନ୍ ସେଇଟା ମ୍ୟାଟର କରିବ। ଆଉ ସେମିତି
ଫିଲ୍ମ ଭଳି ଯାତ୍ରାରେ ମଧ୍ୟ ଏମିତି ସବୁ ଘଟଣା ଘଟି
ହଉଥିବ, ମୁଁ ଜାଣିନି, ମୋ ସହିତ ସେମିତି କେବେ କିଛି ହେଇନି, ତ ମୁଁ ବି ଜାଣିନି ସେମିତି କିଛି ହଉଥିବ ବୋଲି ମୁଁ ଜାଣିନି।
ଯଦି କିଛି ଆପଣଙ୍କ ନଜରରେ କିଛି ଘଟେ, ଆପଣଙ୍କୁ କିଏ କୁହେ ଯେ ଆମେ ଶୋଷଣର ଶିକାର ହେଉଛୁ, ଆପଣ ତା ପାଇଁ ଫାଇଟ୍ କରିବେ?
ନାଇଁ, ଯଦି ସେମିତି କିଛି ପ୍ରମାଣ ମିଳିବ, ହଁ, ମୁଁ ତା ସହିତ ମିଶିକି ସେ ଯଦି ଫାଇଟ୍ କରିବାକୁ ଚାହୁଁଥିବ, ମୁଁ ଫାଇଟ୍ କରିବି, ମୁଁ ତାକୁ ବ୍ୟାକ୍ ସପୋର୍ଟ ଦେବି। ବଟ୍ ସେମିତି ଯଦି ପ୍ରମାଣ ନଥିବ, ସେ ସବୁ ଜିନିଷ ପାଇଁ ପ୍ରମାଣ ଦରକାର। ଆମେ ଯିବା ଆଇନର ଆଶ୍ରୟ ଯେତେବେଳେ ଆମେ ନେବା, ଆଇନ ସବୁବେଳେ ଆଇନ ଅନ୍ଧ କାନୁନ, ଆଇନ କାନୁନ ସେମାନେ ପ୍ରମାଣ ହିଁ ଖୋଜିବେ। ଯଦି ପ୍ରମାଣ ଅଛି, ଦେନ୍ ଗୋଟେ ଝିଅ ହଉ କି ପୁଅ ହଉ, ସେ ଚାହୁଁଛି ନ୍ୟାୟ, ତାହେଲେ ମୁଁ ତା ସହିତ ଛିଡ଼ା ହେବି।
ଯେ ସ୍ମରଣିକା ପ୍ରିୟଦର୍ଶିନୀ କଟକର ଝିଅ ଯେତେବେଳେ ଯାତ୍ରାକୁ ଆସିଲେ, ଯେ କଥା ହେଉଛି ଯେ ଏମିତି ସିଚୁଏସନରେ ଆପଣ ଯାତ୍ରାକୁ ଆସିଲେ, ବର୍ତ୍ତମାନ ଯାତ୍ରାରେ କଳି କନ୍ଦଳ ତକରାଳ ଚାଲିଛି, ତା ଭିତରେ ଆପଣଙ୍କୁ ତ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ଫ୍ୟାମିଲିଠୁ ଆରମ୍ଭ କରି ନିଜ ଲୋକମାନେ, କାହିଁକି ଏ ଲାଇନରେ ପାଦ ଦେଲୁ?
ହଁ, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଏ ଲାଇନରେ ପାଦ ଦେଲି, ସମସ୍ତେ କହିଲେ ପାଠ ପଢ଼ିଛୁ, ଚାକିରି କର, ଇଏ କର, ସିଏ କର। ମୁଁ କ'ଣ କରିବି, ମୋତେ ତ ଏପଟେ କଳା ଟାଣୁଛି, ମୁଁ ତ ଏପଟେ ମୋ ମାଇଣ୍ଡ ଏପଟେ, ଆଉ କୁଆଡ଼େ ଜବ୍ ପାଇଁ ସେଥିପାଇଁ କେବେ ବି ଇଣ୍ଟରେଷ୍ଟ ଦେଇନି କି କେବେ ବି କେଉଁଠି ଜବ୍ ଜଏନ୍ କରିନି। ମାନେ ଆଫ୍ଟର ବିଟେକ୍ ମୁଁ ଜଏନ୍ କଲି ଯାତ୍ରା।
କିନ୍ତୁ ଏଠି ଆଉ ଗୋଟେ କଥା ହେଉଛି ଯେ ଆପଣ କହିଲେ ଯେ କଳା ଟାଣିଲା, କଳାକାର ଜଗତକୁ ପଳାଇ ଆସିଲେ। ଏଇ ଯେଉଁ ପ୍ରକୃତରେ କୁହାଯାଏ ଯେ ଯାତ୍ରାରେ ଲକ୍ଷ ଟଙ୍କା, 50 ଲକ୍ଷ, 30 ଲକ୍ଷ, 90 ଲକ୍ଷ, କୋଟିଏ ଟଙ୍କା, ଏଇ ପ୍ରକୃତରେ କ'ଣ ସତ ଏ ଘଟଣା?
ଯିଏ ନେଉଛନ୍ତି ସେ ଜାଣୁଥିବେ, ଯିଏ ଦଉଛନ୍ତି ସେ ଜାଣୁଥିବେ, ମୁଁ ଜାଣିନି।
ଆପଣଙ୍କର ପ୍ୟାକେଜ କେତେ?
ସେଇଟା ସେମିତି କହିହେବନି, ମାଲିକ ମନା କରିଛନ୍ତି।
ଅନୁମାନ?
ଯାହା ବି ଅଛି ବହୁତ ଭଲ ଅଛି। ଆଉ ମାନେ ଗୋଟେ ଲାଇଫ୍, ଗୋଟେ ଭଲ ଲାଇଫ୍, ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିହେବ, ସେତିକି ପଇସା ଆମକୁ ମିଳିଯାଉଛି।
କିନ୍ତୁ ଅଭିନୟ କଲାବେଳେ ଯେତେବେଳେ କଳାକାରମାନେ ତାଳି ଆଉ ଗାଳି କରିଥାନ୍ତି, କେମିତି ଲାଗେ ଆପଣଙ୍କୁ?
କଳାକାର ତ କରନ୍ତିନି ତାଳି ଗାଳି, ଅଡିଏନ୍ସ।
ଯେତେବେଳେ କଳାକାର ଅଭିନୟ କରେ, ଦର୍ଶକମାନେ ଗୋଟେ ତାଳି।
ଯେତେବେଳେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁ, ଯେତେବେଳେ ଆମକୁ ଗାଳି ମିଳେ ଆମକୁ ଖୁସି ଲାଗେ। ଯେତେବେଳେ ପଜିଟିଭ କ୍ୟାରେକ୍ଟର କରୁ, ଯେତେବେଳେ ତାଳି ମିଳେ, ସେତେବେଳେ ବି ଖୁସି ଲାଗେ।
ଆପଣ କରାଟି ଶିଖିଛନ୍ତି, ଆପଣ କହୁଥିଲେ ମାରିକି ମୁହଁ ଫଟେଇ ଦେବି ଯଦି କିଏ କ'ଣ କିଛି କହିବ।
ହଁ, ଓଭିୟସଲି ମାରିବି, ମାନେ କାରଣ ଅଧିକାଂଶ ସମୟ ମୁଁ ଚୁପ୍ ରହିବାକୁ ପସନ୍ଦ କରେ, କାରଣ ମୁଁ ଭାବେ କି ହାତ ଉଠେଇଦେଲେ ସବୁ ସରିଯିବ, ଜିନିଷଟା ଡିଷ୍ଟର୍ବାନ୍ସ ହେଇଯିବ। ତ ମୁଁ ଅଧିକାଂଶ ମାନେ ସେଭଳି ଅଶ୍ଳୀଳ କଥାବାର୍ତ୍ତା କଲେ ତ ମୁଁ ଜାଣିନି ମୁଁ କ'ଣ କରିବି। ବାକି ନର୍ମାଲି ବିଶୃଙ୍ଖଳାକୁ ମୁଁ ପସନ୍ଦ କରେନି, ଝଗଡ଼ାଝାଟିକୁ ମୁଁ ବିଲକୁଲ ବି ପସନ୍ଦ କରେନି। ଆଉ ହାତ ଉଠେଇବାର ନୌବତ ଯେଉଁଠି ଆସିଛି ମୁଁ ସେଠି ହାତ ଉଠେଇଛି, ଆଉ ସବୁବେଳେ ମୁଁ କେବେ କାହାକୁ ହାତ ଉଠାଏନି।
ଘଟଣାକ୍ରମ ହେଇଥିଲା ଆପଣଙ୍କ ଲାଇଫରେ, ହାତ ଉଠେଇଛନ୍ତି ଆଉ ପିଟିଛନ୍ତି?
ହଁ, ଏମିତି ବହୁତ ହେଇଛି।
କ'ଣ ହେଇଛି ଗୋଟେ ବଡ଼ ଘଟଣା?
କିଏ କମେଣ୍ଟ ମାରି ମାଡ଼ ଖାଇଛି, କିଏ ବହୁତ ମାଡ଼ ଖାଇଛନ୍ତି। ହଁ, ଚାଟିଂ ନାହିଁ, ଏମିତି କମେଣ୍ଟ ମାରିଦେବେ, ମାନେ ମୁଁ କମେଣ୍ଟ ମାରିକି ହିଁ ବହୁତ ପିଲା ମାଡ଼ ଖାଇଛନ୍ତି।
କେତେ ପିଲାଙ୍କୁ ବାଡ଼େଇଛନ୍ତି ଆପଣ?
ଏମିତି ତ
ଅନୁମାନ ଦେଖିକି ମାନେ କେତୋଟି ଘଟଣା ଘଟିଛି?
8-10 ଜଣଙ୍କୁ ବାଡ଼େଇଥିବି ମାତ୍ର।
କାହିଁକି କମେଣ୍ଟ କରନ୍ତି ଆପଣ?
କମେଣ୍ଟ ତ କମେଣ୍ଟ, ଖରାପ କମେଣ୍ଟ କଲେ ମୁଁ ରାଗିଯାଏ। ଆଗରୁ ବେଶୀ ରାଗୁଥିଲି, ଏବେ ଟିକେ କମିଯାଇଛି। ହଁ, କହିଦଉଛି କହିଦଉଛି, କ'ଣ ଘୋରି ହେଇଗଲା ନା କ'ଣ ଇଏ ଭାବିକି ଏବେ ରହିଯାଉଛି। ବାକି ମୋ ହାତ କାଫି, ହାତରେ ହିଁ ବାଡ଼ାଏ।
ଆଗକୁ ଫିଲ୍ମ ଲାଇନ୍କି ଆସିବେ ସ୍ମରଣିକା?
ଜଣା ନାହିଁ, ଏବେ ତ ଯାତ୍ରାରେ, ଦେଖାଯାଉ ଫ୍ୟୁଚର କ'ଣ ହେଉଛି। ଏବେ କିଛି ଭାବିନି, ଏବେ ଯାତ୍ରାରେ ହିଁ ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ସ୍ମରଣିକା ଗୋଟେ ଫାୟାର ବ୍ରାଣ୍ଡ ବୋଲି ନିଜେ କହିଛନ୍ତି, କାରଣ ଯଦି କିଛି କିଏ ତାଙ୍କୁ କୁହେ ତେଣୁ ତାକୁ ସେ କଡ଼ା ଜବାବ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।